ଘର ଭିତରକୁ ପଶିଗଲା ବରଯାତ୍ରୀ ବସ୍, ୫ ଜଣ ଆହତ ହୋଇଛନ୍ତି। ଇଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଗଣ୍ଠିବେଡ଼ା ଔପଦା ରାସ୍ତାର ପାଣିଶିଆଳି ନିକଟରେ। ବରଯାତ୍ରୀ ବସ୍ ଘରକୁ ଧକ୍କା ଦେବାରୁ ବସ୍ରେ ଥିବା ବରଯାତ୍ରୀ ୫ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଅଛି। ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ନୀଳଗିରି କାଠପାଳ ଅଞ୍ଚଳରୁ ଶ୍ରୀ ଗଣେଶ ନାମକ ବସ୍ 50ରୁ ଅଧିକ ବରଯାତ୍ରୀ ନେଇ ଗଣ୍ଡିବେଡ଼ା ଔପଦା ରାସ୍ତାର ଜହ୍ନିଆପଦାକୁ ଯାଉଥିଲା। ବସ୍ ହଠାତ୍ ପାଣିଶିଆଳି ରାସ୍ତାକଡ଼ରେ ଥିବା ମଙ୍ଗଳ ଦାସଙ୍କ ଘର ବାରଣ୍ଡାରେ ଥିବା ଆଜବେଷ୍ଟକୁ ଧକ୍କା ଦେଇ ଅଟକି ଯାଇଥିଲା। ଧକ୍କା ଯୋଗୁଁ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ସ୍ଥାନୀୟ ଲୋକେ ଭୟରେ ଘରୁ ବାହାରକୁ ଆସି ବରଯାତ୍ରୀମାନଙ୍କୁ ବସ୍ରୁ ଉଦ୍ଧାର କରି ଖଇରା ମେଡିକାଲକୁ ପଠାଇଥିଲେ। ୫ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଖଇରା ପୋଲିସ ଘଟଣାର ଛାନଭିନ୍ କରୁଛି।
ମାମୁଙ୍କ ବାହାଘର। ବସ୍ଟା ଏପଟେ ଆମର ସର ଦେଇକି ଆସୁଥିଲା ଟାଇମ୍ରେ ବାଡ଼େଇ ଦେଇଛି। 60 60 କେତେ ଜଣଙ୍କ ବ୍ୟବସ୍ଥା ଭଲ ଅଛି ସମସ୍ତ, ପ୍ରାୟ ଅଳ୍ପ ମେଜର ମାଡ଼ ହେଇଛି ଟିକେ ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୋରରୁ ପ୍ରତିନିଧି ରାଜାରାମ ଦାସ ଆମ ସହିତ ରହୁଛନ୍ତି। ରାଜାରାମ, କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ଘର ଭିତରେ କେହି ସଦସ୍ୟ ସେ ସମୟରେ ନଥିଲେ ବା ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି?
ଦେଖନ୍ତୁ, ଗତକାଲି ରାତି 12ଟା ପରେ ଏଇ ଘଟଣା ଘଟିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି କାଠପାଳରୁ ଏକ ବରଯାତ୍ରୀ ବସ୍, ଶ୍ରୀଗଣେଶ ନାମକ ବସ୍ ଆସିଥିଲା କାଲି। ସେଇ ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁ ଆସିଥିଲା ଏବଂ ଯୋଉ ଗଣ୍ଡିବେଡ଼ରୁ ଔପଦା ରାସ୍ତାର ସେ ଯାଉଥିଲା ଏବଂ ଜହ୍ନିଆପାଳକୁ ଯାଉଥିଲା, ଔପଦା ବ୍ଲକ ଜହ୍ନିଆପାଳକୁ ଯାଉଥିଲା। କିନ୍ତୁ ଏଇ ଯୋଉ ଗଣ୍ଡିବେଡ଼ ଔପଦା ରାସ୍ତା ମଝିରେ ପାଣିଶିଆଳି ଗାଁ ଅଛି, ସେଠି ମଙ୍ଗଳ ଦାସ ନାମକ ଜଣକ ଆଜବେଷ୍ଟ ଘରକୁ ଧକ୍କା ଦେଇଥିଲା। ତେବେ ଘରର ଲୋକ ଥିଲେ, ଭୟରେ ସେମାନେ ବାହାରକୁ ବାହାରି ଆସିଥିଲେ ଧକ୍କା ପରେ। ଏବଂ ଏଇ ଯୋଉ ବସଟି ଧକ୍କା ଦେଲା, ବର୍ତ୍ତମାନ ସୁଦ୍ଧା ଯାହା ଯେତିକି ପ୍ରତ୍ୟକ୍ଷଦର୍ଶୀ ବା ଯୋଉ ଥିଲେ, ଯୋଉ ବସର ଯାତ୍ରୀମାନେ, ସେମାନଙ୍କର କହିବା କଥା ଭାରସାମ୍ୟ ବା ନିଶାସକ୍ତ ଏଇ ଦୁଇଟି ଅବସ୍ଥାରେ ଡ୍ରାଇଭର ହିଁ ଧକ୍କା ଦେଇଥିଲା। ତେବେ ବସରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ ୫ ଜଣ ଆହତ ହେଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ଥିଲା। ସାଙ୍ଗେ ସାଙ୍ଗେ ଔପଦା ଓ ଖଇରା ଡାକ୍ତରଖାନାକୁ ଯାତ୍ରୀମାନଙ୍କୁ ନିଆଯାଇଥିଲା, ସେଠାରେ ଚିକିତ୍ସା କରାଯାଇଥିଲା। ତେବେ ଗୁରୁତର ରୋଗୀକୁ କଟକ ସ୍ଥାନାନ୍ତର କରାଯାଇଛି।
ବସ୍ ଡ୍ରାଇଭର ଏବେ ବି ଫେରାର?
ହଁ, ବର୍ତ୍ତମାନ ସୁଦ୍ଧା ବସ୍ ଡ୍ରାଇଭର ଘଟଣା ଘଟେଇବା ପରେ ସଙ୍ଗେ ସଙ୍ଗେ ବସ୍ ସେଠାରୁ ଖସି ଯାଇଥିଲା ଏବଂ ପୋଲିସ, ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ କରିଥିଲା। ସେତେବେଳକୁ ବସ୍ ଡ୍ରାଇଭର ଖସି ଯାଇଥିଲା।
ଓକେ, ଏବେ ବି ପୋଲିସ ତଦନ୍ତ ଜାରି ରଖିଛି, ଯାହା ଆପଣ ସୂଚନା ରଖୁଛନ୍ତି। ଗତକାଲି ବିଳମ୍ବିତ ରାତି 12ଟା ସମୟରେ ଘଟଣା ଘଟିଛି। ୫ ଜଣ ବସ୍ରେ ରହିଥିବା ବରଯାତ୍ରୀ ଆହତ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଖବର ଉପରେ ନଜର ରଖନ୍ତୁ ରାଜାରାମ। ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ସୋରରୁ ସହଯୋଗୀ ରହିଥିଲେ, ଯିଏ ଦୁର୍ଘଟଣା ସମ୍ପର୍କିତ ଖବରକୁ ନେଇ ଅପଡେଟ୍ ରଖୁଥିଲେ।